हेलो।
हेलो।
आपका बैंक अकाउंट ब्लॉक हो गया है। यदि खुलवाना चाहते हैं तो मोबाइल पे भेजा गया OTP बताएं।
OTP? Bank तो OTP नहीं मांगता। लगता है ये फ्रॉड है।
जब भी आपको करे जो कोई परेशान, हो जाओ खबरदार होशियार। सोचो समझो और देखो हो क्या रहा है, कहीं बन न जाना इसका तुम शिकार। लग रहा है जो होता नहीं वो, हाँ लग रहा है जो होता नहीं वो, बज रहा है खतरे का ऐलान। गड़बड़ है, संभल के संभल के रहना और सचेत, ये तो गड़बड़ है। न आना बातों में किसी की किसी की तुम। सुन रहा है कोई चुपके चुपके से तुम्हें जो बोलो तुम जरा वो सोच समझ के। फोन हो या हो कंप्यूटर की कोई भी एप्लीकेशन डाउनलोड न करना खेल में। फ्रॉड भी हो सकता है, पढ़े लिखों को ठगता है, हाँ फंस न जाना इसके जाल में। गड़बड़ है, संभल के संभल के रहना और सचेत, ये तो गड़बड़ है। न आना बातों में किसी की किसी की तुम। गड़बड़ है, संभल के संभल के रहना और सचेत, ये तो गड़बड़ है। न आना बातों में किसी की किसी की तुम।
ସଚେତନ ହବା, ଆମେ ଅପରାଧ ରୋକିବା, ମିଳିମିଶି ସବୁ ଆମେ ସତର୍କ ରହିବା। ଆରେ ଭୁଲ ଯଦି ହେଇଯାଏ 193 0ରେ କହିବା। ଆରେ ସଚେତନ ହବା, ସାଇବର କ୍ରାଇମ ରୋକିବା, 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 ରୋକିବା। ହଁ, ସଚେତନ ହେଇ ସାଇବର କ୍ରାଇମ ରୋକିବା, ରୋକିବା। ପଇସା ଲୋଭରେ ନ ହେଇ ଅଜଣା ଲୋକଙ୍କ ଫୋନ ଉଠେଇ, ତାର OTP ନ ଦେବା କହି, ସବୁ ଟଙ୍କା ସେ ଯିବେ ଚାଲି। ଲୋଭ ମୋହ ଛାଡ଼ିବା, ସଜାଗ ହେଇ ବଢ଼ିବା, ସୁସ୍ଥ ସମାଜ ଗଢ଼ି ସଭିଙ୍କୁ ଯୋଡ଼ିବା। ରହିବା, ରହିବା, ସତର୍କ ହେଇ ରହିବା। ଅଜଣା ଫୋନରେ ଆମେ କେବେ ଦଳ ଖୋଲି, କେତେ ଠକ ଏଠି, ତଥ୍ୟ ତାଙ୍କ ନକଲି। ନିଜ ପ୍ରୋଫାଇଲ ଡାଟା ସବୁ ନିଜ ହାତରେ।
ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ, କ୍ରାଇମବ୍ରାଞ୍ଚ ମହାନିର୍ଦ୍ଦେଶକ ଶ୍ରୀ ବିନୟ ମିଶ୍ର, ପୋଲିସ ମହାନିରୀକ୍ଷକ CID crime branch ଡାକ୍ତର ସାର୍ଥକ ଷଡ଼ଙ୍ଗୀ, ଅଧିକାରୀବୃନ୍ଦ, ନିମନ୍ତ୍ରିତ ଅତିଥି ତଥା ମିଡ଼ିଆ ବନ୍ଧୁଗଣ, ଏଠି ଉପସ୍ଥିତ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଅତ୍ୟନ୍ତ ପ୍ରଶଂସନୀୟ ଏବଂ ସମୟୋପଯୋଗୀ। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଆମେ କେବଳ ଏକ ସାଇବର ସୁରକ୍ଷା ସଚେତନତା ଅଭିଯାନ ଆରମ୍ଭ କରୁନାହୁଁ, ବରଂ ଆମେ ଏକ ସୁରକ୍ଷିତ ଡିଜିଟାଲ ଓଡ଼ିଶା, ଏକ ଆତ୍ମବିଶ୍ୱାସୀ ସାଇବର ପିଢ଼ି ପାଇଁ ଏବଂ ଏକ ଦାୟିତ୍ୱବାନ ଅନଲାଇନ ସମାଜ ପାଇଁ ଏକ ଆନ୍ଦୋଳନ ଆରମ୍ଭ କରୁଛୁ। ଏହି ରାଜ୍ୟସ୍ତରୀୟ ସାଇବର ସୁରକ୍ଷା 2025 ଆମ ରାଜ୍ୟକୁ କେବଳ ଡିଜିଟାଲ ଭାବରେ ସଶକ୍ତ ନୁହେଁ, ବରଂ ଡିଜିଟାଲ ଭାବରେ ସୁରକ୍ଷିତ କରିବା ଦିଗରେ ଆମର ସାମୂହିକ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହେବ। ଏଠି ଉପସ୍ଥିତ ଥିବା ସମସ୍ତ
ସେଥିପାଇଁ ଆମର ଭିସି ମାଧ୍ୟମରେ ଗୋଟେ ଆୟୋଜନ କରାଯାଇଥିଲା ସର୍ଟ ପିରିୟଡ଼ରେ। ତ ଆମ ବ୍ଲକକୁ ଦେଖିଲେ, ଆମ ଏରିଆକୁ ଦେଖିଲେ, ଏତେ ସବୁ ଆରେଞ୍ଜମେଣ୍ଟ ସଡନ୍ ହେଇପାରେ, ତଥାପି ହେଇଯାଇଛି। ଯାହା ପ୍ରୋଗ୍ରାମରେ ଯଦି ଆରେଞ୍ଜମେଣ୍ଟ କିଛି ଭୁଲ ଥାଏ, କ୍ଷମା କରିବେ। ମୁଁ ଏଥିପାଇଁ ଡାକିଛି ଯେ ବରିଷ୍ଠ ନାଗରିକ ସଂଘ, ଏଠି ସୋସିଆଲ ୱାର୍କର, ଆମର ମିଡ଼ିଆ ଭାଇମାନେ ଆଉ ଆମର ଗୁରୁଜନ ମଣ୍ଡଳୀ ସମସ୍ତଙ୍କୁ ଏଇଥିପାଇଁ କୁହାଯାଇଛି ଯେ ଆମ ପୋଲିସ ମାଧ୍ୟମରେ ଆମେ ପୋଲିସ ଆଉ ପବ୍ଲିକ ଭିତରେ, ମାନେ ଆମର ଯେଉଁ ସାଇଡ଼ ଏରିଆ ରହିଯାଉଛନ୍ତି, ସାଲାଇବେଡ଼ା ଭିତରେ, ସେଇଟା ବରାଣ୍ଡିଆ ଭିତରକୁ ଆଉ ଏଇ ଯେଉଁ ସାଇଡ଼ ମାନକେ ବେଶୀ ଜଙ୍ଗଲ ଭିତରେ ରହୁଛନ୍ତି, ଫରେଷ୍ଟ ଏରିଆ ଭିତରେ। ତ ସେଇ ଏରିଆରେ ଆମେ କିଛି ଦେଖିଲୁଣୁ ଯେ ଆମର ଧର୍ମାନ୍ତରୀକରଣ ସିଷ୍ଟମଟା ଭରପୁର ହେଲାଣି। ଏଇ ମାଧ୍ୟମରେ ଆମେ ବି ମାଆମାନଙ୍କୁ ଡାକିଛୁ। ସେଥିରେ SHG ମାଆମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଆଉ ଆଶାକର୍ମୀ ବି ଅଛନ୍ତି, ଆମର ସୋସିଆଲ ମିଡ଼ିଆ ଭାଇମାନେ ଆଉ ମିଡ଼ିଆ ଭାଇମାନେ ବି ଅଛନ୍ତି ଆଉ ଗୁରୁଜନ ମଣ୍ଡଳୀ ଅଛନ୍ତି। ଆମେ ତାଙ୍କ ମାଧ୍ୟମରେ ଯେଉଁ ସ୍ପ୍ରେଡ୍ କରିବାକୁ ଚାହୁଁଛୁ।
ସମାଜସେବୀ ଅଛୁ, ସଦା ପ୍ରସ୍ତୁତ ହେଇକି ଅଛୁ। ତାଙ୍କ ସଚେତନତା କରିବା ପାଇଁ ଚେଷ୍ଟା କରିବା। ବିଶେଷ କରି ଆପଣଙ୍କୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିଲେ ଆମର।